ତୁ ସେମିତି ମୁଣ୍ଡ କୁଣ୍ଡେଇ ଦଉନୁ।
ନାଇଁ, ଟିକେ ରଜରେ କେମିତି ଆଉ ସଜବାଜ ବା।
ଏ ଛୁଆଙ୍କୁ ସଜେଇ ଦେ।
ନାଇଁ ନାଇଁ, ମୁଁ
ଜ୍ୟୋତି ବଡ଼ ଭଉଣୀ କି ଆଉ ମତେ କଣ ସେଗୁଡ଼ା କରିଦଉଛୁ?
ହଁ, ଏରା ଭଲ ନା।
ସେମିତି ମୁଣ୍ଡ ଜଟେଇ ଦଉନୁ।
ନାଇଁ ନାଇଁ, ରୁହନ୍ତୁ, ରହିଥିବ, ସରିଲା।
ସେମିତି ଜଟେଇ ଦେ, ଖୋସା ପକେଇବି।
ସରିଲା।
କରନା।
ନାଇଁ ନାଇଁ ନାଇଁ, ଗଜରା ଟିକେ ପକେଇବେ ରଜରେ, ଆଉ ସଜ କେମିତି ବା?
ତୁ କରନୁ, ମତେ କାହିଁ କହୁଛୁ?
ହଁ, ମୁଁ କରିବି, ଆପଣଙ୍କର ବି କରିବି।
କାଇଁ ଏଗୁଡ଼ା କରୁଛୁ?
ହଁ, କଣ ହେଲା ସେଇଠୁ? ହଁ।
କିଛି ଦରକାର ନାହିଁ, ସେମିତି କରିଦେ, ସେମିତି ମୁଣ୍ଡ କୁଣ୍ଡେଇ ଦେ।
ନାଇଁ ନାଇଁ ନାଇଁ, ହଁ, ତୁ ଟିକେ ହେୟାର ଷ୍ଟାଇଲ୍।
ଆଉ ମତେ ସରମ ମାଡ଼ିବ।
ହଁ, ସରମ କଣ ବା? ହଁ, କଣ ସରମ?
କୁଣିଆ ଆସିବେ।
ଆଉ କୁଣିଆ ଆସିଲେ କଣ ହେଲା? କଣ ମୁଣ୍ଡ କୁଣ୍ଡେଇବାକୁ ଇଏ? ତାପରେ ଖୋସାଟା ମାରିବେ, ଭଲ ଲାଗିବ ନା ଆଉ। କେମିତି ରଜରେ ସଜ?
ଆଉ ମୋ ବୟସ ଅଛି, ସେଟା
ଆଉ ବୟସ ନଥିଲେ କଣ ହେଲା?
ଏ ସେଟା କାହିଁକି କରୁଛୁ କହିଲୁ? ଲୋକ
ଇଏ ହଉଛନ୍ତି କଣ, ଆପଣ ବୁଢ଼ୀ ହେଇଗଲେଣି କି?
ଆଉ ବୁଢ଼ୀ ହେଇନି?
ହଁ।
ନାତି ନାତୁଣୀ ଦେଖି।
କୋଉଠି ବା ଆପଣଙ୍କ ଚୁଟି ତ ପାଚିନି।
ମତେ ସରମ ମାଡ଼ିବ।
କଣ ହେଲା? ନାଇଁ ନାଇଁ, କାଢ଼ନି।
ନାଇଁ, ମତେ ନାଇଁ ପୁରା କହୁଛି।
ନାଇଁ ନାଇଁ, ଆରେ। ସେ ଥାଉ। ହଁ, ହେଲା ନା ଆଉ। ଗାଧେଇବେ, ନୂଆ ଲୁଗାଟା ପିନ୍ଧିବେ, ତାପରେ ଖାଇବା। ଆଉ ମୁଁ ଯାଉଛି ପିନ୍ଧିବି।
ଖାଇବା ପାଖରୁ ଏତେ ତାର ହସୁଛୁ କଣ?
ଏ ବନ୍ଦ କରିଦେ, ପାଣିଟା କରିଦେଇଥିଲି ତ। ଖରା ଜବର ହଉଛି।
ବାହାରେ ରୋଷେଇ କରିଦେବା ଭଲ ଖାଇ ହେଇକି।
ହଁ, ଏଇଠି ମାଛ ସରିଗଲେ ଡାଲି ବସେଇଦେବା ଏପଟେ ନା ସେପଟେ ବସେଇବା ଭାତ ହେଇଗଲେ?
ଏଇପଟେ ଡାଲି ବସେଇଦବା।
ତାପରେ ମୁଁ ଡାଲି ହଉ ହଉ ମୁଁ ମସଲା କରିଦେଉଛି। ତାପରେ
ମସଲା କରି ଆଣେ, ମସଲା କରିକି ତରକାରୀଟା ବସେଇଦବା, ତରକାରୀ ଭିତରେ ଡାଲି ବସେଇଦବା, ସେଠି ଭାତ ବସେଇଛି ଆଉ।
ଆର କଡ଼େଇଟାରେ ମସଲା ମାଛ କରିବା ନାଇଁ କି? ବଡ଼ କଡ଼େଇଟାରେ।
କଡ଼େଇଟା ଧୋଇକି ଆଣେ ଏଇଠିକି।
ହଁ। ହଁ, ହଉ, ଆଣୁଛି।
ଏଇ କଡ଼େଇଟା ଟିକେ। ନାଇଁ, ପାଣି ମୁଁ ଆଣୁଛି।
ମସଲା କଷୁଛୁ, ତରକାରୀ କରିବୁ ମାଛ ଆଳୁ।
ମାଛ ମଞ୍ଜି ଏଥିରେ ପକେଇବାନି?
ନାଇଁ, ମଞ୍ଜି ଅଲଗା, ଖାଇଲା ବେଳେ ପିଆଜ ସହିତ ଖାଇବା।
ମଞ୍ଜି ସେମିତି ଖାଇଦେବା। ଏଇଟା ସରିଗଲେ ଏଇଠି ପଡ଼ିବ। ଡାଲିଟା ବସେଇଦେବା ଏଇଠି, ମାଛଟା ମଞ୍ଜି।
ଭାତ ହେଇଯାଇଛି, ତରକାରୀ ବସୁଛି।
ଆଉ ପାଣି ଦେବି? ନାଇଁ ବା, ସେତିକି।